ଅପରାଧ ଆଚରଣ ସଂହିତା ବା ସିଆରପିସିର ଧାରା 125 ଅନୁସାରେ ଜଣେ ମୁସଲିମ ମହିଳା ତାଙ୍କ ପୂର୍ବତନ ସ୍ୱାମୀଙ୍କଠାରୁ ଭରଣପୋଷଣ ପାଇବାକୁ ହକଦାର। ମୁସଲିମ ମହିଳାଙ୍କ ଭରଣପୋଷଣ ବାବଦରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଜଷ୍ଟିସ୍ ବିଭି ନାଗରତ୍ନା ଓ ଜଷ୍ଟିସ୍ ଅଗଷ୍ଟାଇନ ଜର୍ଜ ମସିଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହା କହିଛନ୍ତି। ଏହା ସହ ଛାଡ଼ପତ୍ର ପାଇଥିବା ପତ୍ନୀଙ୍କୁ ଅନ୍ତରୀଣ କ୍ଷତିପୂରଣ ପ୍ରଦାନ ନ କରିବା ଲାଗି ସ୍ୱାମୀଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି କୋର୍ଟ। ଅଦାଲତ କହିଛନ୍ତି, ଧର୍ମନିରପେକ୍ଷ ଆଇନ ଅନୁସାରେ ମୁସଲିମ ମହିଳା ଛାଡ଼ପତ୍ର ଅଧିକାରର ସୁରକ୍ଷା ଆଇନ 1986 ବୈଧ ନୁହେଁ। ଖଣ୍ଡପୀଠ ଆହୁରି ମଧ୍ୟ କହିଛନ୍ତି, ଧର୍ମ ନିର୍ବିଶେଷରେ ରକ୍ଷଣାବେକ୍ଷଣ ଲାଗି ଉଦ୍ଦିଷ୍ଟ ଆଇନ ସମସ୍ତ ବିବାହିତ ନାରୀଙ୍କ ଲାଗି ପ୍ରଯୁଜ୍ୟ ହେବ। ରକ୍ଷଣାବେକ୍ଷଣ ଅର୍ଥ ଦାତବ୍ୟ ନୁହେଁ, ଏହା ହେଉଛି ବିବାହିତ ମହିଳାଙ୍କ ଅଧିକାର। ସ୍ତ୍ରୀମାନେ ପରିବାର ଲାଗି ତ୍ୟାଗ ସ୍ୱୀକାର କରୁଥିଲେ ବି ସ୍ୱାମୀମାନେ ସେଥିପ୍ରତି ସଚେତନ ରହୁନାହାନ୍ତି। ସ୍ତ୍ରୀମାନଙ୍କ ଉପରେ ସ୍ୱାମୀମାନେ ମାନସିକ ଭାବେ ନିର୍ଭରଶୀଳ ହୋଇଥାନ୍ତି। ଜଣେ ସ୍ତ୍ରୀଙ୍କ ଦାୟିତ୍ୱବୋଧ ଓ ତ୍ୟାଗକୁ ସ୍ୱାମୀମାନେ ହୃଦବୋଧ କରିବାର ସମୟ ଆସିଛି ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ଶୁଣାଣି ବେଳେ କୋର୍ଟ କହିଥିଲେ, ଭାରତୀୟ ସ୍ୱାମୀମାନେ ଏହା ଜାଣି ରଖିବା ଦରକାର ଯେ ଆର୍ଥିକ ଭାବେ ସ୍ୱାଧୀନ ହୋଇନଥିବା ମହିଳାଙ୍କ ଲାଗି ସେମାନଙ୍କର ଅନେକ କର୍ତ୍ତବ୍ୟ ରହିଛି। ପୂର୍ବତନ ପତ୍ନୀଙ୍କୁ 20,000 ଟଙ୍କା ଅନ୍ତରୀଣ ରକ୍ଷଣାବେକ୍ଷଣ ଖର୍ଚ୍ଚ ଦେବା ଲାଗି ଜଣେ ବିବାହିତ ପୁରୁଷଙ୍କୁ ଏକ ଫ୍ୟାମିଲି କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ପରେ ଫ୍ୟାମିଲି କୋର୍ଟ ରାୟ ବିରୋଧରେ ସେ ଯାଇଥିଲେ ତେଲେଙ୍ଗାନା ହାଇକୋର୍ଟ। ମାତ୍ର ମହିଳାଙ୍କୁ ମାସିକ 10,000 ଟଙ୍କା ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ପୁରୁଷଙ୍କ ଯୁକ୍ତି ଥିଲା ଯେ 2017ରେ ମୁସଲିମ ପର୍ସନାଲ ଆଇନ ଅନୁସାରେ ସେ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିବାରୁ ସେ ଏହି କ୍ଷତିପୂରଣ ଦେଇପାରିବେ ନାହିଁ। ପରେ ସିଆରପିସିର ଧାରା 125 ଆଧାରରେ ମହିଳା ଜଣକ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୁରୁଷଙ୍କ ପକ୍ଷରୁ ଓକିଲ ଯୁକ୍ତି କରିଥିଲେ ଯେ ମୁସଲିମ ମହିଳା ଆଇନ 1986 ଅନୁସାରେ ଜଣେ ଛାଡ଼ପତ୍ର ପାଇଥିବା ମହିଳା ସିଆରପିସି ଧାରା 125 ଅନୁସାରେ କ୍ଷତିପୂରଣ ପାଇପାରିବେ ନାହିଁ।
जो जजमेंट आया है, ये लैंडमार्क जजमेंट है। ये उन सब जो ये छोटे मोटे इश्यूज हैं, इससे कहीं हट के एक ये जजमेंट आया है, जिसको आप ये कह सकते हैं कि ये वोमेन एम्पावरमेंट का जजमेंट है। ये जजमेंट अगर कायदे से देखिए तो ये सभी के लिए अप्लाई होता है, मुस्लिम हो, हिंदू हो, कोई भी रिलीजन का हो, उस पर अप्लाई होता है।
ଆସନ୍ତୁ ନଜର ପକାଇବା ବହୁଚର୍ଚ୍ଚିତ 1985 ଶାହବାନୋ ମାମଲାର ସୁପ୍ରିମକୋର୍ଟଙ୍କ ରାୟ ଉପରେ। ନିଜ ରାୟରେ କୋର୍ଟ କହିଥିଲେ, ଧର୍ମନିରପେକ୍ଷତା ଆଧାରରେ ତିଆରି ହୋଇଥିବା ସିଆରପିସି ଧାରା 125 ମୁସଲିମ ମହିଳାଙ୍କ କ୍ଷେତ୍ରରେ ବି ଲାଗୁ ହେବ। ମୁସଲିମ ମହିଳା ଛାଡ଼ପତ୍ର ସୁରକ୍ଷା ଅଧିକାର ଆଇନ 1986ରେ ଏହାକୁ ରଦ୍ଦ କରାଯାଇଥିଲା। ତେବେ 2001ରେ 1986 ଆଇନର ସାମ୍ବିଧାନିକ ବୈଧତାକୁ ସୁପ୍ରିମକୋର୍ଟ କାୟମ ରଖିବା ସହ କହିଥିଲେ, ଛାଡ଼ପତ୍ର ପାଇଥିବା ମହିଳା ପୁନର୍ବିବାହ କିମ୍ବା ନିଜେ ବଞ୍ଚିବା ଲାଗି ସକ୍ଷମ ହେବା ପର୍ଯ୍ୟନ୍ତ ତାଙ୍କୁ ପୂର୍ବତନ ସ୍ୱାମୀ ରକ୍ଷଣାବେକ୍ଷଣ ଦେବେ।
क्योंकि शाहबानो के केस में जो सुप्रीम कोर्ट की जजमेंट आई थी, जिसको केंद्र सरकार ने पलट दिया था, उसके बाद से मुस्लिम महिलाओं को जो मेंटेनेंस की बात होती थी, सेक्शन 125 उस पर एप्लीकेबल नहीं होता था। तो अब इस जजमेंट के आने के बाद और ख़ास तौर से सुप्रीम कोर्ट ने कहा कि जो सेक्युलर लॉ हो, वह सेक्युलर लॉ जो रिलीजियस स्क्रिप्चर से निकले हुए पर्सनल लॉ हैं, उससे ऊपर हैं। तो सेक्शन 125 में मुस्लिम महिलाओं को भी मेंटेनेंस का अधिकार मिलेगा, यानी महिला और महिला के बीच में जो डिफरेंस है लॉज को लेकर के, वो यहाँ ख़त्म होगा। तो हम ये समझते हैं कि ये बड़ा ही लैंडमार्क जजमेंट है और संविधान सम्मत है। संविधान में जो महिला महिला के साथ डिस्क्रिमिनेशन होता था, वो ख़त्म होगा। और जो शाहबानो की जजमेंट थी, वो शाहबानो की जजमेंट का आज सही मायने में जो 2024 में इम्प्लीमेंटेशन हुआ है सुप्रीम कोर्ट के जजमेंट के बाद।
ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ମୁସଲିମ ମହିଳାଙ୍କ ଲାଗି ଯୋଗାଇଛି ଆଶାର ସୂର୍ଯ୍ୟ କିରଣ। Bureau report, Nandighosh TV.